ଜୋତା ପିନ୍ଧା ଛାଡ଼ି ପିନ୍ଧନ୍ତୁ କଠଉ, ମିଳିବ ଅନେକ ଫାଇଦା। ପୁଣି ସେହି ପାଶ୍ଚାତ୍ୟ ଯୁଗକୁ ଚାଲିଗଲେ ବଦଳିଯିବ ଦେହର ଲୋକ। ଗୋଟେ ଯୁଗ ଥିଲା ଯେବେ ଡାଳ, କାଠ, ଗଛ ଓ ଘାସର ଛାଲରେ ଚପଲ ତିଆରି କରାଯାଉଥିଲା। ଏହାକୁ ପାଦୁକା ବା କଠଉ ବୋଲି କୁହାଯାଏ। ଆମ ଭାରତୀୟମାନେ ଏହାକୁ ପୂର୍ବରୁ ବ୍ୟବହାର କରୁଥିଲେ, ଯାହା ଏବେ କେବଳ ସାଧୁ ଓ ବାବା ହିଁ ପିନ୍ଧିବାର ଦେଖିବା ପାଇଁ ମିଳୁଛି, ତାହା ବି ଖୁବ୍ କମ୍। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଚପଲ ବା ଜୋତା ବାହାରିଲାଣି, ତାହା ପାଦକୁ ଆରାମ ଦେଉଛି ସତ, କିନ୍ତୁ ଦେହ ପାଇଁ ଆଣିଦେଉଛି ଅନେକ ପ୍ରକାର ରୋଗ। ସେଥିପାଇଁ କଠଉ ପିନ୍ଧିବା ଦ୍ୱାରା ଶରୀରର ମାଂସପେଶୀକୁ ଆରାମ ମିଳିଥାଏ, ଯାହାଦ୍ୱାରା ଆମ ଶରୀର ଓ ମସ୍ତିଷ୍କ ଚାପଗ୍ରସ୍ତରୁ ରକ୍ଷା ପାଇଥାଏ। କଠଉ ଭାରତୀୟ ସଭ୍ୟତାର ପ୍ରତୀକ ଅଟେ। ଏହାକୁ ପିନ୍ଧିବା କୌଣସି ଲଜ୍ଜାଜନକ ବିଷୟ ହୋଇନଥାଏ। କଠଉ ପିନ୍ଧିବା ଦ୍ୱାରା ପାଦରେ ଥଣ୍ଡା ଲାଗିନଥାଏ ଓ ଖରାପ ରାସ୍ତାରେ ମଧ୍ୟ ଚାଲିବାକୁ ଅସୁବିଧା ହୋଇନଥାଏ। କଠଉ ତିଆରି କରିବା ପାଇଁ କୌଣସି ଜୀବଜନ୍ତୁଙ୍କୁ ହତ୍ୟା କରିବାକୁ ପଡ଼ିନଥାଏ। କଠଉ ପାଦର କିଛି ଆକ୍ୟୁପ୍ରେସର ପଏଣ୍ଟରେ ଚାପ ପକାଇଥାଏ, ଯାହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳ ସୁଚାରୁ ରୂପେ ହୋଇଥାଏ। ନିୟମିତ କଠଉ ପିନ୍ଧିବା ଦ୍ୱାରା ଶରୀରର ମେରୁଦଣ୍ଡ ସିଧା ରହିଥାଏ। କଠଉ ଶସ୍ତା, ସୁନ୍ଦର ଏବଂ ଖୁବ୍ କମ୍ ପଇସାରେ ମଧ୍ୟ ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।